ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନେ ଯଦି ଏହି ଭୁଲ କରିଦିଅନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ଯାହାକି ଡିଲିଟ୍ ମଧ୍ୟ ହେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ଆପଣମାନେ କ'ଣ ଭୁଲ କରିବେ ନାହିଁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲଟି ବଞ୍ଚିଯିବ। ଆପଣମାନେ ଯଦି ଏହି ଭୁଲ କରନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲଟି ତ ନିଶ୍ଚିତ ଭାବରେ ଡିଲିଟ୍ ହେଇଯିବ। ଯାହାକି ଫ୍ରେଣ୍ଡସ୍, 2025ରୁ ଯାହାକି ନୂଆ ପଲିସି ଯାହାକି ଆଡ଼୍ ହେବାକୁ ଯାଉଛି। ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓରେ ମଧ୍ୟ ଦେଖିଥିବେ ଫ୍ରେଣ୍ଡସ୍। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିବେ କି ଆପଣମାନେ କ'ଣ କ'ଣ ଭୁଲ କରିବେ ନାହିଁ ଆପଣଙ୍କର ଭିଡ଼ିଓରେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲଟି ବଞ୍ଚିଯିବ ଡିଲିଟ୍ ହେବାରୁ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ ଏମିତି କ'ଣ ଭୁଲ କରିବୁ ଯାହାକି ଆମ ଭିଡ଼ିଓରେ ଯାହାକି ୟୁଟ୍ୟୁବ୍ ଡିଲିଟ୍ କରିଦେବ ଆମ ଚ୍ୟାନେଲକୁ, ଆପଣମାନେ ଏହା ଭାବୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି କ୍ଲିକ୍ ବେଟ୍ ଥମ୍ବନେଲ୍ ବନାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଆପଣଙ୍କ ଚ୍ୟାନେଲକୁ ଯାହାକି ଡିଲିଟ୍ ମଧ୍ୟ କରିପାରେ ୟୁଟ୍ୟୁବ୍। ଯାହାକି 2025ରୁ ଯାହାକି ଏହି ନିୟମଟି ଯାହାକି ଲାଗୁ ହେବାକୁ ଯାଉଛି ଆଉ ପଲିସିଟି ଯାହାକି ଆଡ଼୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆମେ କ୍ଲିକ୍ ବେଟ୍ ଥମ୍ବନେଲ୍ ଯାହାକି କାହାକୁ କୁହାଯାଏ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭାବି ନିଅନ୍ତୁ ଗୋଟିଏ ଭିଡ଼ିଓ ବନେଇଛନ୍ତି ଆପଣମାନେ ଫ୍ରେଣ୍ଡସ୍, ଯାହାକି ଗୋଟିଏ ଟପିକ୍ ଉପରେ ଯାହାକି ଆପଣମାନେ ଭିଡ଼ିଓ ବନେଇଛନ୍ତି। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯାହାକି ଥମ୍ବନେଲ୍ ବନେଇଛନ୍ତି, ଆପଣମାନେ ଅନେକ କିଛି ଯାହାକି ଟପିକ୍ ଉପରେ ଯାହାକି ଥମ୍ବନେଲ୍ ବନେଇଛନ୍ତି ବା କ୍ଲିକ୍ ବେଟ୍ କରିବା ପାଇଁ ଯାହାକି ଥମ୍ବନେଲ୍ଟି ବନେଇଛନ୍ତି, ତାହାକୁ ହିଁ ଫ୍ରେଣ୍ଡସ୍, ଯାହାକି କ୍ଲିକ୍ ବେଟ୍ ଥମ୍ବନେଲ୍ ବୋଲି କୁହାଯାଏ। ଏହି ଥମ୍ବନେଲ୍କୁ ନେଇକି ହିଁ ଫ୍ରେଣ୍ଡସ୍, ଯାହାକି ଏହି ପଲିସିଟି ଯାହାକି ଆଡ଼୍ ହେଇଛି। ଫ୍ରେଣ୍ଡସ୍, ଭାବି ନିଅନ୍ତୁ ଆପଣମାନେ ଭିଡ଼ିଓରେ ବନେଇଛନ୍ତି କିଛି ଅଲଗା, ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରେ କିଛି ଲେଖିଛନ୍ତି ଅଲଗା। ତାହାକୁ ହିଁ ଫ୍ରେଣ୍ଡସ୍, ଯାହାକି କ୍ଲିକ୍ ବେଟ୍ ଥମ୍ବନେଲ୍ ବୋଲି କୁହାଯାଏ। ଆପଣମାନେ ଯଦି ଏମିତି ଥମ୍ବନେଲ୍ ବନାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଏବେଠୁ ହିଁ ଆପଣମାନେ ବନ୍ଦ କରିଦିଅନ୍ତୁ, ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଚ୍ୟାନେଲଟି ଡିଲିଟ୍ ହେଇପାରେ। ଫାର୍ଷ୍ଟରେ ତ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟି ଆସିବ କମ୍ୟୁନିଟି ଗାଇଡ଼ଲାଇନ୍ ତରଫରୁ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାହାକି ଦୁଇ ନମ୍ବର ଥର ଯଦି ଆପଣମାନେ ଏ ଭୁଲ କରନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲଟିକୁ ଡିଲିଟ୍ କରି ଦିଆଯିବ, ଯାହାକି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ମଧ୍ୟ ନିଜେ କହୁଛି। ବେଶୀ କରି ଫ୍ରେଣ୍ଡସ୍, ଯେଉଁମାନେ କି ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଷ୍ଟାର୍ଟ କରନ୍ତି, ସେମାନେ ହିଁ ଏମିତି ଭୁଲ କରନ୍ତି। ଯେଉଁମାନେ କି ଫ୍ରେଣ୍ଡସ୍, ତାଙ୍କ ଯାହାକି ଭିଡ଼ିଓଟିକୁ ଭାଇରାଲ କରିବା ପାଇଁ ସେମାନେ ଏମିତି କ୍ଲିକ୍ ବେଟ୍ ଥମ୍ବନେଲ୍ ବନାନ୍ତି। ଏହି ଭୁଲକୁ ଯାହାକି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ରୋକିବା ପାଇଁ ଯାହାକି ଏହି ନିୟମଟି ଯାହାକି ଲାଗୁ କରିଛି ବା 2025ରୁ ଯାହାକି ଏହି ପଲିସିଟି ଯାହାକି ଆଡ଼୍ ହେଇଯିବ। ଆପଣମାନେ ମଧ୍ୟ ଏମିତି ଭୁଲ କରିବେ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ଯେମିତିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟିଏ ଯାହାକି କ୍ରିକେଟ୍ ପ୍ଲେୟରର ଯାହାକି ଉଦାହରଣ ଦେଉଛି। ଭାବିନିଅନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଥିବେ କି ଲୋକମାନେ ଥମ୍ବନେଲ୍ରେ ଯାହାକି ଲେଖିଥାନ୍ତି କି ଯାହାକି ବିରାଟ କୋହଲି ଯାହାକି ରିଜାଇନ୍ ଦେଇଦେଇଛନ୍ତି। ହେଲେ କିନ୍ତୁ ଫ୍ରେଣ୍ଡସ୍, ସତରେ ଯାହାକି ରିଜାଇନ୍ ଦେଇନଥାନ୍ତି। ଆପଣମାନେ ସେମିତି ଯାହାକି ଥମ୍ବନେଲ୍ଟି ବନାନ୍ତୁ ନାହିଁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ବନେଇଛନ୍ତି, ସେମିତି ଆପଣ ଥମ୍ବନେଲ୍ ବନାନ୍ତୁ ଏବଂ ଆପଣଙ୍କର ଭିଡ଼ିଓରେ ଯାହାକି ଆଡ଼୍ କରନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଇଆଡ଼ୁ ସିଆଡ଼ୁ ଆପଣମାନେ ଆଣିକି ଆପଣମାନେ ଯାହାକି ଆଡ଼୍ କରନ୍ତୁ ନାହିଁ ଆପଣଙ୍କର ୱାଚ୍ ଟାଇମ୍ ଆପଣମାନେ ବଢ଼ାଇବା ପାଇଁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲଟି ଯାହାକି ଡିଲିଟ୍ ହେଇଯିବ। ଲାଷ୍ଟରେ ଆପଣମାନେ ପସ୍ତେଇବେ। ଆପଣ ଯେତେ ପରିଶ୍ରମ କରିଥିଲେ ମଧ୍ୟ ଆପଣଙ୍କର ପରିଶ୍ରମର ଫଳ ଆପଣ ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଜାଣିପାରିଲେ କି ଆପଣମାନେ କେଉଁ କେଉଁ ନିୟମ ଯାହାକି ମାନିବେ ଏବଂ ଆପଣଙ୍କର ଚ୍ୟାନେଲଟିକୁ ଆପଣ ବଞ୍ଚାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦୁଗୁଣା ଶକ୍ତି ମିଳିଥାଏ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।